ଲକ୍ଷ୍ମୀପୁର ସଦର ମହକୁମାର ବିଭିନ୍ନ ସ୍ଥାନରେ ଓ ମହାବିଦ୍ୟାଳୟ, ସାଙ୍ଗନା ଉଚ୍ଚ ବିଦ୍ୟାଳୟରେ ଏବଂ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲଠାରେ ବଡ଼ ଆଡ଼ମ୍ବର ସହ ଛାତ୍ରଛାତ୍ରୀମାନେ ଶ୍ରୀ ଶ୍ରୀ ଗଜାନନ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ମହାବିଦ୍ୟାଳୟଠାରେ ଯୁକ୍ତ ଦୁଇ ଅଧ୍ୟକ୍ଷ ଗିରିଜା କୁମାର ଚୌଧୁରୀ ପୂଜା ବସି ଗଜାନନଙ୍କ ନିକଟରେ ହୋମଯଜ୍ଞ କରି ଆଗାମୀ ଦିନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କେମିତି ଭଲ ପାଠ ପଢ଼ି ଲକ୍ଷ୍ମୀପୁର ମହାବିଦ୍ୟାଳୟର ନାମ ରଖିବେ, ସେଥିପାଇଁ ଗଜାନନ ବଡ଼ ଆଡ଼ମ୍ବର ସହ ପୂଜାର୍ଚ୍ଚନା କରିଥିବା ବେଳେ କଲେଜର ବରିଷ୍ଠ ଅଧ୍ୟାପକ ଜଗନ୍ନାଥ ରଥ, ଯଶବନ୍ତ ଗରଡ଼ା ଓ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ସେପରି ସାଙ୍ଗନା ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ ଓ ବିଜ୍ଞାନ ଶିକ୍ଷକ ଗୋଲେଖ ଚନ୍ଦ୍ର ଲେଙ୍କା ଏବଂ ଛାତ୍ରଛାତ୍ରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ଶିକ୍ଷକ ସୁଜିତ କୁମାର ସାମଲ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଏବଂ ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲଠାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ଗଣେଶଙ୍କ ନିକଟରେ ସ୍କୁଲ ପ୍ରିନ୍ସିପାଲ ସସ୍ମିତା ବିଶ୍ୱାଳ ହୋମ ଯଜ୍ଞ କରି ସ୍କୁଲ ପିଲାମାନେ କେମିତି ପାଠ ପଢ଼ି ସ୍କୁଲର ନାମ ରଖିବେ, ଗଜାନନ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଉକ୍ତ ସ୍କୁଲର ଏଲ୍କେଜି ଛାତ୍ର ସାଇ ସନ୍ଦୀପ ପାଣି ଗଜାନନଙ୍କୁ ପୂଜା କରି ଉତ୍ତମ ସ୍ୱାସ୍ଥ୍ୟ ଓ ଭଲ ପାଠ ଦେବା ପାଇଁ ଗଣେଶଙ୍କ ନିକଟରେ ଏକ ନଡ଼ିଆ, କଦଳୀ ଆଦି ଫଳମୂଳ ଅର୍ପଣ କରିଥିବା ବେଳେ ସାଇ ସନ୍ଦୀପ ଯେଉଁ ନଡ଼ିଆ ପୁରୋହିତ ଭାଙ୍ଗିଥିଲେ, ନଡ଼ିଆ ଭିତରେ ଗଜା ହୋଇଥିବାରୁ ଦେଖି ସ୍କୁଲ ବହୁତ ଖୁସି ହୋଇଥିଲେ। ତେବେ ଗଣେଶଙ୍କୁ ଶୁକ୍ରବାର ଦିନ ବିସର୍ଜନ କରିବେ ବୋଲି ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ।